Hello dear students, Doctor Birendra's Biology ଚ୍ୟାନେଲକୁ ଭଲ ପାଇଥିବାରୁ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ, ଅଭିନନ୍ଦନ ଆଉ ନୂଆ ପିଲାମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ପିଲେ, ନେଇକି ଆସିଲି very very important video MIL Odia ପାଇଁ। ବହୁତ ପିଲାମାନେ ରିକ୍ୱେଷ୍ଟ କରୁଥିଲେ, ହଇରାଣ ହେଉଛନ୍ତି ଓଡ଼ିଆରେ MIL top selected question. ପିଲେ, ଏଇଟା ଟପ୍ ସିଲେକ୍ଟେଡ୍ କୋଶ୍ଚିନ୍ ପାସ୍ ହେବା ପାଇଁ ନୁହେଁ, ଏଇଟା ବହୁତ ବଢ଼ିଆ ମାର୍କ ରଖିବା ପାଇଁ। ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ତୁମେମାନେ ଜାଣିଛ ଯେତେ ସବୁ 100 ମାର୍କ ବାଲା ସବଜେକ୍ଟ ପିଲେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏମାନେ ତ 70 ମାର୍କ ବାଲା, କାରଣ ସେଥିରେ ପ୍ରାକ୍ଟିକାଲ ଅଛି। କିନ୍ତୁ ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଂସ୍କ୍ରିଟ, IT ପିଲେ, ଏଗୁଡ଼ା ସବୁ 100 ମାର୍କ। ପିଲେ, 100 ମାର୍କରୁ ଯେତେ ଅଧିକା ମାର୍କ ରଖିବ ତୁମମାନଙ୍କର ସେତେ ବେନିଫିଟ୍, ପରସେଣ୍ଟେଜ ବଢ଼ିବା ପାଇଁ। ତ ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ା ପିଲେ ଏମ୍ଆଇଏଲ୍ର, ଏଇଟା ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ, କମର୍ସ ସବୁ ଟାଇପ୍ର ପିଲାମାନଙ୍କ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍। ୟାରି ଭିତରେ ହିଁ କୋଶ୍ଚିନ୍ ରହିବ। ଏଇସବୁ ଚାପ୍ଟର ଭିତରେ ଓଡ଼ିଆର କୋଶ୍ଚିନ୍ ମ୍ୟାକ୍ସିମମ୍ ଆସିବ, 90%ରୁ ଅଧିକା କୋଶ୍ଚିନ୍ ଆସିବ। ତ ସେଥିପାଇଁ ଭଲସେ ଲକ୍ଷ୍ୟ କରିବ ଏଇ କୋଶ୍ଚିନ୍ ଗୁଡ଼ାକୁ। ପିଲେ, ବହୁତ କଷ୍ଟ କରିକି ଅଣା ହେଇଛି ପିଲେ। ତ ଏଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ବହୁତ ଗୁଡ଼ିଏ ରିପିଟ୍ ହୁଏ ଆମର, ତ ପରୀକ୍ଷାରେ ନିଶ୍ଚିତ ଆସିବ ଏଗୁଡ଼ା। ଗୋଟେ ଗୋଟେ ମୁଁ କହିବି, ତମେମାନେ ମନେ ରଖିବ। ତ ଡିଭାଇଡ଼ କରିଦେଇଛି ଗଦ୍ୟ, ପଦ୍ୟ, ଗଳ୍ପ ୱାଇଜ୍। ତମେମାନେ ଜାଣିଛ ସବୁ ପୋର୍ସନରୁ 20 20 ମାର୍କ ଆସେ। ଗଦ୍ୟରୁ 20, ପଦ୍ୟରୁ 20, ଗଳ୍ପରୁ 20, ଆଉ ସେମିତି ଆମର ଦରଖାସ୍ତ ଲିଖନ ଆଉ ଭାବ ସମ୍ପ୍ରସାରଣ ସବୁ କିଛି କହିବି। ପିଲେ, ଓଡ଼ିଆ ମୋର ଭଲ ହେଉଥିଲା 10thରେ, ତାପରେ +2ରେ ଟିକେ ଖରାପ ହେଇଗଲା। ହଉ, ଆମେ ସେଗୁଡ଼ା ତ ଇତିହାସ ହେଇଗଲାଣି। ତ ଏବେ ଆମେ ଯିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଡ଼କୁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଯିବା ପୂର୍ବରୁ କହି ରଖେ ପିଲେ, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର କର, ଯାହାଦ୍ୱାରା ଏକ୍ଜାମ୍ ରିଲେଟେଡ୍ ଯେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ତୁମମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ୟା ପରେ ପରେ କହିବି ପିଲେ କେମିତି ପାସ୍ ହେବ ଯିଏ କିଛି ପଢ଼ିନ। ଓକେ, ଏଇଟା ତ ଦେଖିଦିଅ। ତ ସବୁ ଟ୍ରିକ୍ସ ଅଛି ପିଲେ, ଆସିବ, ସେଥିପାଇଁ ୱେଟ୍ କର। ତ ଫାଷ୍ଟ କୋଶ୍ଚିନ୍ ଇତିହାସ ପ୍ରବନ୍ଧ। ପିଲେ, ଏଇ ଯେଉଁ ଗଦ୍ୟ ଅଛି, ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ, ତାମାନେ ଇତିହାସ ପ୍ରବନ୍ଧଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ, ତାର ସାରାଂଶଟା ପିଲେ ମନେ ରଖିବ ସବୁବେଳେ। ତ କୋଶ୍ଚିନ୍ ଇତିହାସ ପ୍ରବନ୍ଧରୁ ଆସିବ। ସେମିତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧ ଯେଉଁଟା ଅଛି, ସେଇଟା ବି ଇମ୍ପୋର୍ଟାଣ୍ଟର ସାରମର୍ମ ଲେଖ। ସାରମର୍ମ ତାର ସମରିଟା ଲେଖିବ। ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରପାଗାଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରବନ୍ଧ ଭିତରେ ଆଲୋଚନା କର। ପିଲେ, ୟାର PDF, ସବୁକିଛିର PDF ତମମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଉ ପୂର୍ବରୁ ଯାହା ସବୁ ଭିଡ଼ିଓ ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ, ମ୍ୟାଥର ସିଲେକ୍ସନ୍ ଆସିଛି, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଟେଲିଗ୍ରାମର ଲିଙ୍କ୍, ଆଉ ଏଇସବୁ ସିଲେକ୍ସନ୍ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। PDF ପାଇଁ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଜଏନ୍ କର। ଟେଲିଗ୍ରାମର ନାଁ ହେଉଛି CHSE Biology, CHSE Biology 2024। Red କଲର୍ର ଗୋଟେ ଲୋଗୋ ଲାଗିଥିବ, ଡକ୍ଟର ବୀରେନ୍ଦ୍ରସ୍ ବାୟୋଲୋଜି। ଓକେ, ତ ଏଇଟା ହେଉଛି ନେକ୍ସଟ ଇୟର ପିଲାମାନଙ୍କ ପାଇଁ। ପିଲା, ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି CHSE board exam ପାଇଁ, କଣ୍ଟାକ୍ଟ କରିପାରିବ ପରେ, ନୂଆ ପିଲାମାନଙ୍କୁ ଜଣାଇ ପାରିବ ତୁମମାନେ। ତାପରେ 4 ନମ୍ବର କୋଶ୍ଚିନ୍ କହୁଛି ପିଲେ, ତିନି ତୁଣ୍ଡରେ ଛେଳି କୁକୁର। ଶୁଣିଛ ତିନି ତୁଣ୍ଡ? ଭୁଲ ଜିନିଷଟାକୁ ଯଦି ତିନି ଜଣ କହିଲେ ଏଇଟା ଠିକ୍ ବୋଲି, ତାହେଲେ ସେଇଟା ଠିକ୍ ହେଇଯାଏ। ଛେଳି ଠିଆ ହେଇଥିବ, ତିନି ଜଣ ଆସିକି କହିବେ ନା ଏଇଟା କୁକୁର, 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 ତାହେଲେ ସେଇଟା କୁକୁର ହିଁ ହେଇଯିବ। ତିନି ତୁଣ୍ଡରେ ଛେଳି କୁକୁରରେ ପରିଣତ ହୁଏ, ପଠିତ ପ୍ରବନ୍ଧ ଭିତରେ ଆଲୋଚନା କର, ଆଲୋଚନା କର। ତାପରେ ପୁଷ୍ପପୁରର ବର୍ଷାବରଣ ପ୍ରବନ୍ଧ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ତ ସବୁ ପାଇଁ, ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ଧ୍ୟାନ ସେ ମନେ ରଖିବ, ୟାରି ଭିତରେ ହିଁ ତୁମର କୋଶ୍ଚିନ୍ ରହିବ। ପଦ୍ୟ ବଡ଼ପଣ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ବଡ଼ପଣ କବିତାଟା, ବଡ଼ପଣ କବିତା ଆଧାରରେ କବିଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ଏଇଟା ଗୋଟେ କୋଶ୍ଚିନ୍ ଥିବ। ନହେଲେ ସେଇ ପିଲେ, ସେଇ ବଡ଼ପଣ ଭିତରେ ଗୋଟେ ଜିନିଷ ଅଛି, ଗୋଟେ ସେଣ୍ଟେନ୍ସ, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ଏମିତି ବି କୋଶ୍ଚିନ୍ ଆସିପାରେ। ତ ବୁଲେଇ ଦେଇକି ପଚାରିଦେବ। ସୋ ଆର୍ଟ୍ସ ପିଲାଙ୍କର ପଚାରିଥିବ ବଡ଼ପଣ କବିତା ଆଧାରରେ କବିଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ କୁହ, ଆଉ କମର୍ସ ପିଲାଙ୍କର ପଚାରି ଦେଇଥିବ କି ସାଇନ୍ସ ପିଲାଙ୍କର ପଚାରିଥିବ ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ। ତ ସେମ୍ ଜିନିଷ ଲେଖା ହବ, ତାର ସାରାଂଶ ମନେ ଥିବା ଦରକାର। ତାପରେ ନେକ୍ସଟ ଯିବା ବନ୍ଦୀର ବିରହ ବ୍ୟଥାର କବିତାର ସାରମର୍ମ। ତ ସାରମର୍ମ ସେଥିପାଇଁ ସମରିଟା ଜାଣିବା ଦରକାର କବିତାର, ପୁରା ମନେ ନ ରଖ। ବନ୍ଦୀର ବିରହ ବ୍ୟଥା, ତ ଏଇଟା ବି କବିତା, ଭଲ କବିତାଟିଏ ଜାଣିଛ। ତ ତାପରେ 3 ନମ୍ବର କହୁଛି ବାର୍ତ୍ତା କବିତା। ତ ବାର୍ତ୍ତାଟା ବି ଇମ୍ପୋର୍ଟାଣ୍ଟ ପିଲେ। ବାର୍ତ୍ତା କବିତାରେ ପ୍ରଗତିବାଦୀ ଚେତନା କିପରି ପ୍ରତିଫଳିତ ହୋଇଛି? ତ ବାର୍ତ୍ତା କବିତାରେ ଜୀବନ ପ୍ରତି କ'ଣ ସେ ମଡର୍ଣ୍ଣ ବାର୍ତ୍ତା ଦଉଛନ୍ତି? ମଡର୍ଣ୍ଣ ମାନେ ଜାଣିଛ ପିଲେ, ନୂଆ ନୂଆ ବାର୍ତ୍ତା କ'ଣ ଦଉଛନ୍ତି, ଆମର ମଡର୍ଣ୍ଣ ବାର୍ତ୍ତା କ'ଣ ଦଉଛନ୍ତି, ତ ସେଇଟା ବି ତୁମକୁ ଜାଣିବାକୁ ପଡ଼ିବ। ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ମହାନୀୟତା ପ୍ରତିପାଦନ କର। ତପସ୍ୱିନୀ ପତ୍ର, ତ ଏଇଟା ବି ଇମ୍ପୋର୍ଟାଣ୍ଟ। ପଠିତ କବିତା ଅବଲମ୍ବନ, ଅବଲମ୍ବନ ଗୋଟେ କବିତା ଅଛି ରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ। ତ ଏଇସବୁ ପାଞ୍ଚ ପାଞ୍ଚଟା ହେଉଛନ୍ତି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ପାଞ୍ଚଟା ଗଦ୍ୟ କହିଦେଲି, ପାଞ୍ଚଟା ପଦ୍ୟ କହିଦେଲି। ତ PDF ମିଳିଯିବ, ନହେଲେ ସ୍କ୍ରିନସଟ୍ ତୁମମାନେ ନେଇକି ପଢ଼ିପାରିବ। ବହୁତ କଷ୍ଟ କରାହେଉଛି ପିଲେ, କୋଶ୍ଚିନ୍ ଅଣାହେଉଛି, ତାକୁ ଟାଇପ୍ କରାହେଉଛି, ବହୁତ କଷ୍ଟ ତୁମମାନଙ୍କ ପାଇଁ କରାହେଉଛି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର, ସେୟାର କର, ନିଶ୍ଚିତ ତୁମମାନଙ୍କ ଜୀବନରେ ଭଲ କିଛି ହେବ। ତ ସବୁ ଏକ୍ଜାମ୍ ଭଲ ହେବ, କିନ୍ତୁ ଆମେ ଯାହା କହୁଛୁ ପିଲେ ସେତିକିକୁ ଫଲୋ କର, ପଢ଼, ଜମା ନେଗ୍ଲେକ୍ଟ କରନି, ଏବେ ଆଉ ଟାଇମ୍ ନାହିଁ। ତ ଗଳ୍ପ ଆଡ଼କୁ ଯିବା। ଗଳ୍ପରେ ହେଉଛି ତଥାପି ତୋର ପତାକାର ଜୟ ହେଉ। ଏଇଟା କେତେ ଥର ପିଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଆସିଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ବହୁତ ଥର ଏଇ କୋଶ୍ଚିନ୍ଟା ଆସିଛି। ତଥାପି ତୋର ପତାକାର ଜୟ ହେଉ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଲେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, କୁହାଯାଇଛି କ'ଣ ପାଇଁ କୁହାଯାଇଛି ଏଇଟା, ତ ସେଟା ମନେ ରଖିବ। ସଭ୍ୟ ଜମିଦାର ଗଳ୍ପ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ, ଇଂରାଜୀ ଶିକ୍ଷାର କୁପ୍ରଭାବ କେମିତି ହେଇଛି। ତାପରେ ଗାଳ୍ପିକ ମାଷ୍ଟରଜୀଙ୍କୁ ବଡ଼ ହେଲା ପରେ କିପରି ଭେଟିଲେ, ମାଷ୍ଟରଜୀଙ୍କୁ କେମିତି ଭେଟିଲେ, ତ ସେଇଟା ଗାଳ୍ପିକ କେମିତି ଭେଟିଲେ ସେଇଟା ବି। ତାପରେ କମ୍ବୁଗ୍ରୀବ, ଏଇଟା ଟିକେ ପ୍ରିଣ୍ଟିଂ ପିଲେ ହେଇପାରିଲାନି ଓଡ଼ିଆରେ, କମ୍ବୁଗ୍ରୀବ ହେବା କଥା, କମ୍ବୁ ହେଇଯାଇଛି, ବହୁ ଦୁଇଟା ବ ହେଇଯାଇଛି, କମ୍ବ ବୁ ହେଇଯାଇଛି। ତ କମ୍ବୁଗ୍ରୀବର ପରିବେଶ ମାନସିକ ସ୍ଥିତି ବିଷୟରେ ଆଲୋଚନା କର। ତ ଗଳ୍ପ କମ୍ପ୍ଲିଟ୍ ହେଲା। ଦରଖାସ୍ତ ଆଉ ଭାବର ସମ୍ପ୍ରସାରଣ ଏଗୁଡ଼ା ଇଜି, ତମମାନେ ଲେଖିପାରିବ। ଆତ୍ମନିର୍ଭରଶୀଳ ହେବା ପାଇଁ ଉପଦେଶ ଦେଇ ସାନ ଭାଇ ପାଖକୁ ପତ୍ରଟିଏ ଲେଖ। ବୋଲେ ସାନ ଭାଇକୁ ଲେଖିବ କେମିତି ସେ ଆତ୍ମନିର୍ଭରଶୀଳ ହେଇପାରିବ, ମାନେ ନିଜେ କେମିତି ରୋଜଗାରକ୍ଷମ ହେଇପାରିବ। ସେମିତି ତୁମ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ସମାଧାନ ପାଇଁ, ପାନୀୟ ଜଳ ଆସିପାରୁନି, ନଳକୂପଟିଏ ବସାଇବା ନିମନ୍ତେ ଜିଲ୍ଲାପାଳଙ୍କୁ ପତ୍ର ଲେଖ। ଜିଲ୍ଲାପାଳ ହେଇପାରେ ପିଲେ, ସେଟା ଆମର BDO ହୋଇପାରନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସର, ଯେଉଁଟା ଆମର କ'ଣ କହନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତ ସେଇଟା ବି ଲେଖିଦେଇପାରେ କୋଶ୍ଚିନ୍ରେ, ଜିଲ୍ଲାପାଳ ଆମେ ଲେଖିଛେ ତ, କିନ୍ତୁ ବିଷୟ ସେମ୍ ରହିବ। ଏକ ବିତରକ ବ୍ୟବସାୟିକ ସଂସ୍ଥାର ବିତରକ ପ୍ରତିନିଧି ହେବା ପାଇଁ ଆବେଦନ ପତ୍ର। ଗୋଟେ ବିତରକ ପ୍ରତିନିଧି ତମେ ହବ, ବିତରକ ସ୍ପ୍ରେଡ୍ କରିବ ଯେଉଁ ଜିନିଷ ଗୁଡ଼ାକୁ, ତ ବିତରକ ପ୍ରତିନିଧି ହେବା ପାଇଁ ଆବେଦନ ପତ୍ର। ତାପରେ ବଢ଼ି ପାଣିରେ ଧୋଇ ଯାଇଥିବା ରାସ୍ତାର ମରାମତି ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ, ଏଇଟା ବି ଲେଖିପାରିବ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାବ ସମ୍ପ୍ରସାରଣ ବହୁତ ଇଜି ଜାଣିଛ। ସମୁଦ୍ରଙ୍କୁ ଶଙ୍ଖେ, ସମୁଦ୍ରକୁ ଶଙ୍ଖେ ପାଣି ମାନେ ପିଲେ ଜାଣିଛ, ବେଶୀ ଜିନିଷ ଜାଗାରେ କମ୍ ଦେବା, ତାର ଦରକାର ବହୁତ କମ୍ ଦେବା। ମୋତେ ଯେତେ ମାଠିଉ ମାଠ, ମାନେ ଯେତେ କହିଲା ପରେ ବି କାମ ନ କରିବା। ହାତ ଅଳସେ ନିଶ ବଙ୍କା, ମାନେ ଅଳସୁଆ, କିଛି କାମ କରୁନଥିବେ ସେଥିପାଇଁ ନିଶ ବଙ୍କା ହେଇଯାଉଥିବ। ଝିମିଟି ଖେଳରୁ ମହାଭାରତ, ମାନେ ଛୋଟିଆ ଜିନିଷରୁ ଗୋଟେ ବଡ଼ କଳହ ସୃଷ୍ଟି ହେଇଯିବା, ବଡ଼ ଜିନିଷ ଗୋଟେ ସୃଷ୍ଟି ହେଇଯିବା। ଧୀର ପାଣି ପଥର କାଟେ, ମାନେ ପେସେନ୍ସ, ଯେତେ ପେସେନ୍ସ ତମେ ରଖିବ ସେତେ ସକ୍ସେସ୍ ପାଇବ। ଢୋଲ ଭିତରେ ମୂଷା, ମାନେ କିଏ ଗୋଟେ ଛୁପିକି କିଛି ଗୋଟେ କାମ କରୁଛି। ତ ଏଥିସହିତ ଆମର ଓଡ଼ିଆ ସିଲେକ୍ସନ୍ କମ୍ପ୍ଲିଟ୍ ହେଲା। ପିଲେ ଯଦି ସିଲେକ୍ସନ୍ ଭଲ ଲାଗିଛି ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching, all the best for your exam, God bless you all.